ସେଇ ଅଜଣା ସିଂହ ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ବଳଦ କାନିଟା ତୋ ପାଇଁ ଶ୍ରୀମନ୍ଦିରେ ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପଦ ମାକୁ କହିଥିଲା।
ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି। ଦେବା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣାଟା ତୋରି ଆଖି ଆଗରେ ମରେ। ଆଉ କାହିଁକି ତ ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ବା, ମାରୁନୁ। ମୁଁ ତ ମେଡିକାଲ ନେଇଯିବି, ତୋର କିଛି ହବନି, ତୋ ଅନେକ ଦିନ ବଞ୍ଚିବୁ। ଚାଲ, ମୋ କଥା ଟିକେ ଶୁଣ, ଚାଲେ। ମାଲୋ, ତୁ କହୁଥିଲୁ ନା ମୋ ପିଠିରେ ବସି ବୁଲିବୁ ବୋଲି? ଆସୁନୁ, ଆଜି କୃଷ୍ଣ ତୋତେ ତା ପିଠିରେ ପକେଇ ଗାଡ଼ିକି ଗଲ, ସେ ତା ଓଟିକି ନେଇକି ଯିବ।
ଅନୁତାପ
ଥରେ ମତେ କୃଷ୍ଣ ବୋଲି ଡାକ।
ଏ ଅପା, ତୁ ଜାଣିଛୁ, ତତେ ସେ ବିଷାକ୍ତ ଇଞ୍ଜେକ୍ସନ ମୁକ କରିଦେଇଥିଲେ, ସେ ତାକୁ ଭୁଲ ବୁଝିପାରିଛନ୍ତି। ଯେତେବେଳେ ଟ୍ରିଟମେଣ୍ଟ କରି ତୋ କହିବାର ଶକ୍ତି ସେ ଫେରେଇ ଦେଇଛନ୍ତି। ତେଣିକି ମୁଁ ଚାହୁଁଛି ତମ ସଂସାର ଭଲରେ ଚାଲୁ।
ଆରେ କେମିତି ଭଲରେ ଚାଲିବ? ତମ ଅପା ତ ମୋ ସାଥିରେ କଥାବାର୍ତ୍ତା କରୁନାହାନ୍ତି, କଥା ହବା ତ ଦୂର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା ପଛ କଥା।
ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କୃଷ୍ଣ ଚାଲେ ଡାକ, ବାସ୍ ଥରେ ମତେ କୃଷ୍ଣ ବୋଲି ଡାକ।
ତୁ
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ବିନା ରେ, ତୁମ ବିନା, ତୁମ ବିନା ଏ ଜୀବନ।